ଧନ ଗର୍ବରେ ଅନ୍ଧ ହେବାଟା ସ୍ୱାଭାବିକ କଥା, ହେଲେ ନିଜର ବିବେକକୁ ବଳି ଦେବାଟା ଉଚିତ ନୁହେଁ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ଯିଏ ନିଜ ଉପରେ ବିଶ୍ୱାସ କରେ, ସେ ଆସ୍ତିକ। ଯଦି କୌଣସି ବ୍ୟକ୍ତି ଭଗବାନଙ୍କ ଉପରେ ବିଶ୍ୱାସ କରୁଥାଏ କିନ୍ତୁ ନିଜ ଉପରେ ବିଶ୍ୱାସ କରୁନଥାଏ, ତେବେ ସେ ନାସ୍ତିକ ଅଟେ। ଏହାର ତାତ୍ପର୍ଯ୍ୟ ହେଲା, ଆତ୍ମବିଶ୍ୱାସ ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ନିଜ ଉପରେ ଭରସା ରଖିଲେ ହିଁ ବ୍ୟକ୍ତି ନିଜ ଜୀବନରେ କୌଣସି କାର୍ଯ୍ୟ କରି ସଫଳ ହୋଇପାରିବ। କାହାଣୀ ତିନୋଟି ଖୁବ୍ ଭଲ ସାଙ୍ଗଙ୍କର। ଜ୍ଞାନ, ଧନ ଓ ବିଶ୍ୱାସ, ଏହି ତିନିଜଣ ଖୁବ୍ ଭଲ ନିବିଡ଼ ବନ୍ଧୁ ଥିଲେ। ତିନିଜଣଙ୍କ ମଧ୍ୟରେ ଖୁବ୍ ଭଲ ପ୍ରେମ ଓ ସ୍ନେହ ଥିଲା। ଏମିତି ଗୋଟିଏ ଦିନ ଆସିଲା, ତିନିଜଣ ଯାକ ଅଲଗା ଅଲଗା ହେବାକୁ ଲାଗିଲେ। ତିନିଜଣ ଯାକ ସମସ୍ତେ ସମସ୍ତଙ୍କୁ ପଚାରିଲେ, ଆମେ ପୁଣି କେଉଁଠାରେ ଏକାଠି ହେବା? ଜ୍ଞାନ କହିଲା, ମୁଁ ବିଦ୍ୟାଳୟ ଓ ମନ୍ଦିରରେ ମିଳିବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ମିଳିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଦୁଇଜଣ ଯାକ ବିଶ୍ୱାସକୁ ଚୁପ୍ ରହିବାର କାରଣ ପଚାରିଲେ। ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଥରେ ଚାଲିଗଲେ ଆଉ ପଛକୁ ଫେରିଆସେ ନାହିଁ। ବଞ୍ଚିବା ପାଇଁ ନିଶ୍ୱାସ ଯେମିତି ଦରକାର, ନିବିଡ଼ ସମ୍ପର୍କ ପାଇଁ ବିଶ୍ୱାସ ସେମିତି ଦରକାର। କେବେ କାହା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।